ମରିବୁ ପଛକେ ଇଞ୍ଚିଏ ଜାଗା ଛାଡ଼ିବୁନି। ଜମ୍ଭୀରାଇଠାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାର ଓ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ଜମ୍ଭୀରାଇ ସରପଞ୍ଚ। କରୋନା କଟକଣା ପାଇଁ ହଜାର ହଜାର ଲୋକ ମେଳି ନ ହୋଇ ପଞ୍ଚାୟତବାସୀଙ୍କ ପକ୍ଷରୁ ସରପଞ୍ଚ ପ୍ରତିନିଧି କାର୍ତ୍ତିକ ନାୟକ, ମହେନ୍ଦ୍ର ବିଶ୍ୱାଳ, ମୃତ୍ୟୁଞ୍ଜୟ ରାଉତ ପ୍ରମୁଖ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଳଠାରେ ହେବାକୁ ଥିବା ପ୍ରସ୍ତାବିତ ବନ୍ଦର ସହିତ ପେଟ୍ରୋକେମିକାଲ, ଏରୋନଟିକ୍ କମ୍ପ୍ଲେକ୍ସ ଭଳି ବିଭିନ୍ନ ଆନୁଷଙ୍ଗିକ ବନ୍ଦର ଭିତ୍ତିକ ଶିଳ୍ପ ସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଉକ୍ତ ପ୍ରକଳ୍ପ ପାଇଁ 7000 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ ହେବାକୁ ଛଅ ଗୋଟି ପଞ୍ଚାୟତର ପ୍ରାୟ 60,000 ଲୋକଙ୍କୁ ଉଚ୍ଛେଦ ହେବାକୁ ପଡ଼ିବ। ପୂର୍ବରୁ ବନ୍ଦର ନିର୍ମାଣକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ଥିବାବେଳେ ଏବେ ବନ୍ଦର ଭିତ୍ତିକ ଶିଳ୍ପ ବିରୋଧରେ ତେଜୁଛି ଜନ ଆନ୍ଦୋଳନ। ଏନେଇ ପୂର୍ବରୁ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲେ ବି ସରକାର କି ପ୍ରଶାସନ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ସମୁଦ୍ରକୂଳିଆ ମାଟି ହେଉଛି ଅତ୍ୟନ୍ତ ଉର୍ବର। ଏହା କେବଳ ଚାଷ ଉପଯୋଗୀ। ଏଠାକାର ମାଟି ହେଉଛି ସ୍ୱର୍ଣ୍ଣଗର୍ଭା। ଯଦିଓ ରାଜ୍ୟ ସରକାର ଏହି ଅଞ୍ଚଳରେ ଶିଳ୍ପ ସ୍ଥାପିତ କରିବାକୁ ଚାହୁଁଛନ୍ତି, ତେବେ ଏଠିକାର ଉପଲବ୍ଧ ଥିବା କଞ୍ଚାମାଲକୁ ଲକ୍ଷ୍ୟ କରି କୁଟୀର ଶିଳ୍ପ ସ୍ଥାପନ କରନ୍ତୁ। ଦୀର୍ଘଦିନ ହେବ ସୂତାକଳ, ପେପର ମିଲ୍ ଆଦି ବନ୍ଦ ହୋଇପଡ଼ିଛି। ସେଗୁଡ଼ିକ ପୁନରୁଦ୍ଧାର କରିପାରିଲେ ନିଶ୍ଚିତ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରନ୍ତା। ତେବେ ସରକାର ଏହା ନକରି ଶିଳ୍ପପତିମାନଙ୍କର ସ୍ୱାର୍ଥ ପୂରଣ କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯଦିଓ ରାଜ୍ୟ ସରକାର ଏହି ନିଷ୍ପତ୍ତିରୁ ନିବୃତ୍ତ ନ ହୁଅନ୍ତି, ତେବେ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
କଥା, ଆଜି 35 ବର୍ଷ ତଳେ ଏଠି କ୍ଷେପଣାସ୍ତ୍ର ଘାଟି ହେବାକୁ ଥିଲା। ତାକୁ ପ୍ରବାଦ ପୁରୁଷ ବିଜୁବାବୁ ଏଠି ଆସିକି ଅଞ୍ଚଳକୁ ଲୋକଙ୍କ ସହିତ ରହିକି ସେ ପ୍ରକଳ୍ପକୁ ବିରୋଧ କରିକି ଏଠି ହଟାଇ ଦେଇଥିଲେ ଏଠିକାର ଜନସାଧାରଣ ଏବଂ ତାଙ୍କ ନେତୃତ୍ୱରେ। ଏଠି ଏ ଜାଗା ହେଉଛି ଏକ ଉର୍ବର ଜାଗା ଏବଂ ଶାନ୍ତିପ୍ରିୟ ଜାଗା, ଏଠି ଜନବସତି ଜାଗା। ତେଣୁ ଏ ଜନବସତି ଜାଗାର କି ଏଭଳିଆ ଶିଳ୍ପ କାରଖାନା ନ ହେଉ, କାହିଁକିନା ବିଜୁବାବୁଙ୍କର ଯେଉଁ ଏଠି ସେ ସମୟ ଦେଇକି ଏଠି ଲୋକଙ୍କର ହଜାର ହଜାର ଜନସାଧାରଣଙ୍କର ମଙ୍ଗଳ ଚିନ୍ତା କରିଥିଲେ, ତାହା ଆଜି ଅବମାନନା ହେବ। ତେଣୁ ଯଦି ଏଠି ଲୋକଙ୍କର ହିତ ଦୃଷ୍ଟିରୁ ସରକାର ଚିନ୍ତା କରୁଛନ୍ତି, ଏ ପ୍ରକଳ୍ପକୁ ବନ୍ଦ କରାଯାଉ। କାରଣ ଏଠି ମୋର କହିବା କଥା, ଧାନ, ପାନ, ମୀନ, କାଜୁ ଏସବୁ କୃଷି ଦ୍ରବ୍ୟ ଜିନିଷ ଉତ୍ପାଦନ କରିକି ଲୋକଙ୍କର ଜୀବିକା ସବୁ ଏଠି ନିର୍ବାହ କରୁଛନ୍ତି ଏବଂ ବାହାରକୁ ରପ୍ତାନି କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସରକାର ତ ଗଭର୍ଣ୍ଣମେଣ୍ଟ ଜାଗା ବହୁତ ଆଡ଼ ସରକାରୀ ଜାଗା ପଡ଼ିଛି। ତେଣୁ ଏଠି ବି ସରକାର ଆଜି 35 ବର୍ଷ ଆଗରୁ ଲୋକ ପୁରୁଷାନୁକ୍ରମେ ଦଖଲ କରିକି ଏଠି ଚାଲିଥିଲେ। ତେଣୁ ସରକାର ଏହା ପ୍ରତି ଅବହେଳା କରିଛନ୍ତି। ଲୋକ ଏଠି ଜନବସତି ଏରିଆ କି ଗଣତନ୍ତ୍ର ଶାସନର ମତଦାନ କରୁଛନ୍ତି, ସବୁ ସରକାରୀ ସାହାଯ୍ୟ ପାଉଛନ୍ତି। ନିଯୁକ୍ତି କି ନିଯୁକ୍ତି ହେବ, ଏଇ କଥା ତ ଲୋକଙ୍କୁ କିଛି ଜଣା ନାହିଁ। ନଜିର ଅଛି, ଯେଉଁ ଆଡ଼ ସବୁ ହେଇଛି, ଲୋକ ବିସ୍ଥାପିତ ହେଇଛନ୍ତି, କେତେ ନିଯୁକ୍ତି ଦିଆଯାଇଛି? ତେଣୁ ଏଠି ହଜାର ହଜାର ଲୋକ ଚୌମୁଖ ପାଖରୁ ଜମ୍ଭୀରାଇ ପର୍ଯ୍ୟନ୍ତ। ମୋର ଦାବି ହେଉଛି, ଏଠି ଏ ଜନବସତି ଏରିଆରେ କି ଏଠି ଶିଳ୍ପ କାରଖାନା କିମ୍ବା ବନ୍ଦର ନ ହେଉ। ସରକାର ନ ଶୁଣିଲେ ବ୍ୟାପକ ଭାବରେ ଜନ ଆନ୍ଦୋଳନ କରିବେ, ଏହା ମୋର ବିଶ୍ୱାସ। ଲୋକ ବି ଜନ ଆନ୍ଦୋଳନ କରିବେ। ମୁଁ ମଧ୍ୟ ଲୋକଙ୍କ ସହିତ, ଜନସାଧାରଣଙ୍କ ସହିତ ରହିକି ଜନ ଆନ୍ଦୋଳନ କରିବି।
ଜଳେଶ୍ୱରର ପ୍ରତିନିଧିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।